ବର୍ତ୍ତମାନ ସମୟରେ ମାସ୍କ ପିନ୍ଧିବା ବାଧ୍ୟତାମୂଳକ କରାଯାଇଛି। ଆଜି ସକାଳ 7ରୁ ଏହି ନିୟମକୁ ସମସ୍ତେ କଡ଼ାକଡ଼ି ପାଳନ କରିବା ପାଇଁ ନିର୍ଦ୍ଦେଶନାମା ଜାରି କରାଯାଇଛି ଏବଂ ବର୍ତ୍ତମାନ ଟେଲିଭିଜନ ସ୍କ୍ରିନ୍ରେ ରହିଛି କଟକର ଚିତ୍ର। କଟକରେ ବି ସମସ୍ତେ ଯେଉଁମାନେ ବି ମାର୍କେଟରେ ଆସୁଛନ୍ତି ଜିନିଷପତ୍ର ନେବା ପାଇଁ, ସମସ୍ତେ ମାସ୍କ ପିନ୍ଧି ବୁଲୁଥିବାର ଦେଖିବାକୁ ମିଳୁଛି। ଅଧିକ ଅପଡେଟ୍ ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି କଟକରୁ ଆମ ପ୍ରତିନିଧି ସୌମ୍ୟରଞ୍ଜନ ଚୌଧୁରୀ। ସୌମ୍ୟରଞ୍ଜନ, ପୂର୍ବରୁ ତ ଅନେକ ଲୋକ ମାସ୍କ ପିନ୍ଧୁଥିଲେ, କିନ୍ତୁ କିଛି ଲୋକ ମାନୁନଥିଲେ, ଏହାକୁ ଗୁରୁତ୍ୱର ସହ ନେଉନଥିଲେ। ଯେହେତୁ ଆଜିଠୁ ବାଧ୍ୟତାମୂଳକ ରହିଛି ମାସ୍କ ପିନ୍ଧିବା, ତ କଟକବାସୀ ଏହାକୁ ଯାହା ଭିଜୁଆଲ ଆମେ ଦେଖୁଛୁ କେଉଁଠି ନା କେଉଁଠି ପାଳନ କରୁଛନ୍ତି। ଏବଂ ଗୋଟେ କଥା ଜାଣିବା ପାଇଁ ଚାହିଁବୁ, ମାସ୍କ କେତେ ଜରୁରୀ ଆଜିର ଦିନରେ, ଆକୁ ନେଇ ଲୋକ କେତେ ସଚେତନ ଅଛନ୍ତି କଟକରେ?
ନିହାତି ଭାବେ ଦେଖନ୍ତୁ, କରୋନାର ମୁକାବିଲା ପାଇଁ ଯେଉଁ ଲକଡାଉନ ପ୍ରକ୍ରିୟା ଆରମ୍ଭ ହୋଇଛି, ଲକଡାଉନ ପ୍ରକ୍ରିୟାରେ ଅନେକ ସମୟରେ ଅନେକ ନିୟମ ମଧ୍ୟ ଆସିଛି, ଯେମିତିକି ରାସ୍ତାକୁ ନ ବାହାରିବା କୁହନ୍ତୁ କିମ୍ବା ରାସ୍ତା ଉପରକୁ ଗାଡ଼ି ନ ଆଣିବା କୁହନ୍ତୁ। ସେମିତି ଆଉ ଏକ ନିୟମ ଆଜିଠୁ କଡ଼ାକଡ଼ି ନିର୍ଦ୍ଦେଶ କରାଯାଇଛି କି ଆପଣମାନେ ସମସ୍ତେ ମାସ୍କ ପିନ୍ଧନ୍ତୁ। ତେବେ ବର୍ତ୍ତମାନ ଆମେ ଅଛୁ କଟକ ସହରର ସେଇ ବାଦାମବାଡ଼ି ଅଞ୍ଚଳ ଯେଉଁ ପରିବା ମାର୍କେଟ ରହିଛି ସେଠି ଅଛୁ। ତେଣୁ ବର୍ତ୍ତମାନ ଆମେ ଚିତ୍ର ଦେଖିବା କି ସେ ଚେକିଂ ହଉ ଅବା ନ ହଉ, ହେଲେ ବାସ୍ତବିକ ଲୋକମାନେ ଯେହେତୁ ପରିବା ବଜାରରେ ଟିକିଏ ଗହଳି ଥାନ୍ତି, ଏହି ସମୟରେ ସେମାନେ ମାସ୍କ ବ୍ୟବହାର କରୁଛନ୍ତି ନାହିଁ। ମୁଁ କ୍ୟାମେରା ପର୍ସନ ଅନୁରୋଧ କରିବି, ସେ ଆପଣ ସିଧାସଳଖ ଦେଖାଇବେ। ଆପଣ ଦେଖନ୍ତୁ, ଏଇ ସିଧାସଳଖ ଚିତ୍ର ଆପଣ ଦେଖୁଛନ୍ତି, ପାଖାପାଖି ଯେତେ ସଂଖ୍ୟକ ଲୋକ ବି ଦେଖୁଛନ୍ତି ତା ଭିତରୁ ପାଖାପାଖି 90% ଲୋକ ମାସ୍କ ପିନ୍ଧୁଛନ୍ତି। ଆପଣ ବ୍ୟବସାୟୀଙ୍କ କଥା କୁହନ୍ତୁ, ଆପଣ ଗ୍ରାହକଙ୍କ କଥା କୁହନ୍ତୁ, ଗ୍ରାହକ ମଧ୍ୟ ମାସ୍କ ପିନ୍ଧି ଆସୁଛି, ବ୍ୟବସାୟୀ ଯିଏ ଜିନିଷ ବିକୁଛି ସିଏ ମଧ୍ୟ ମାସ୍କ ପିନ୍ଧୁଛି। ତେଣୁ ଗୋଟିଏ କଥା କହିପାରିବା କି ଯଦିଓ ଆଜିଠୁ ମାସ୍କ ପିନ୍ଧିବା ନ ପିନ୍ଧିବା ନେଇ ଚେକିଂ ଆରମ୍ଭ ହେଉଛି, ହେଲେ ଲୋକଙ୍କ ଭିତରେ ସଚେତନତା ବୃଦ୍ଧି ପାଇବା ଦରକାର। କାହିଁକି ନା କେବଳ ଚେକିଂ କରି ଲୋକଙ୍କୁ ବାଧ୍ୟ କରିବା ମାସ୍କ ପିନ୍ଧିବା ଉଦ୍ଦେଶ୍ୟ ତାହା ନୁହଁ। ଉଦ୍ଦେଶ୍ୟ ହେଉଛି କରୋନାର ମୁକାବିଲା ପାଇଁ ଯେମିତି ଆମେ ସୋସିଆଲ ଡିଷ୍ଟାନ୍ସକୁ ଗୁରୁତ୍ୱ ଦେଉଛେ, ସେମିତି ମାସ୍କ ପିନ୍ଧିବାକୁ ମଧ୍ୟ ଗୁରୁତ୍ୱ ଦେବା। ତେଣୁ ଉଭୟ ବ୍ୟବସାୟୀ ଏବଂ ଗ୍ରାହକ ସମସ୍ତଙ୍କର ବର୍ତ୍ତମାନ ଦାୟିତ୍ୱ ରହିଛି କି ସେମାନେ ମାସ୍କ ପିନ୍ଧିବେ ଏବଂ ନିଜ ଆଖପାଖରେ ସେମାନେ ଯାହାକୁ ଦେଖୁଛନ୍ତି କି ମାସ୍କ ପିନ୍ଧୁନାହାନ୍ତି, ସେମାନଙ୍କୁ ମଧ୍ୟ ସେମାନେ ମାସ୍କ ପିନ୍ଧିବା ପାଇଁ ସେମାନେ ସଜେସନ୍ ଦେବେ କିମ୍ବା ସେମାନେ ସେମାନଙ୍କୁ ସଚେତନ କରାଇବେ। ଏସବୁ ବ୍ୟତୀତ କଥା ଉଠେ କି ମାସ୍କ ବଜାରରେ ମିଳୁଛି ନ ମିଳୁଛି। ପରବର୍ତ୍ତୀ ସମୟରେ ଏଭଳି ମଧ୍ୟ ଖବର ଆସିବ କି ଆପଣ ବଜାର ଯାଉଛନ୍ତି ହେଲେ ମାସ୍କ ସଫିସିଏଣ୍ଟ ମିଳୁନି। ସେଥିପାଇଁ ପୂର୍ବରୁ କୁହାଯାଇଛି ଆପଣ ବ୍ୟବହାର କରୁଥିବା ଗାମୁଛା, ଆପଣ ବ୍ୟବହାର କରୁଥିବା ରୁମାଲକୁ ମଧ୍ୟ ଆପଣ ମାସ୍କ ଭାବେ ବ୍ୟବହାର କରିବେ। କେଉଁ ନା କେଉଁଠି ଯଦି ଆସନ୍ତା 14 ତାରିଖ ପରେ ଲକଡାଉନ ଖୋଲିବ କି ନାହିଁ ତାହା ତ ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନି, ହେଲେ ଯେଉଁ ପରିବା ବଜାର, ଯେଉଁ ଗ୍ରୋସରୀ ମାର୍କେଟ ସକାଳ ଟାଇମ୍ରେ ସାମାନ୍ୟ ଭିଡ଼ ହେଉଛି, ଯେଉଁଠାରେ ସଂକ୍ରମଣର ସାମାନ୍ୟ ଆଶଙ୍କା ରହୁଛି, ଯଦି ସେଇଠାରେ ଆମେ ମାସ୍କ ପିନ୍ଧିବା, କେଉଁ ନା କେଉଁଠି ଆମେ ସଂକ୍ରମଣର ମୁକାବିଲା କରିବା ପାଇଁ ଆଉ ଏକ ସହଯୋଗର ହାତ ବଢ଼ାଇ ପାରିବା। ତେଣୁ ବର୍ତ୍ତମାନ ଆମେ କହିପାରିବା କଟକ ସହର ଯେଉଁ ପରିବା ବଜାର ଆମେ ଦେଖୁଛୁ, ପରିବା ବଜାର ଯେହେତୁ ସକାଳୁ ସକାଳୁ ଟିକେ ଗହଳି ଥାଏ, ତେଣୁ ଏଇ ଗହଳି ସମୟରେ ଯେଉଁ ଚିତ୍ର ଆମେ ଦେଖୁଛୁ କି ଲୋକମାନେ ସଚେତନ ଅଛନ୍ତି, ପ୍ରାୟ ଅଧିକାଂଶ ଲୋକଙ୍କ ମୁହଁରେ ମାସ୍କ ଅଛି। ତେଣୁ କେଉଁ ନା କେଉଁଠି ଯେମିତି ଲୋକ ରାସ୍ତା ଗାଡ଼ି ଉପରକୁ ନ ଆଣି ଗୋଟିଏ ପଟେ ପ୍ରଶାସନ ନିର୍ଦ୍ଦେଶକୁ ସହଯୋଗ କରିଛନ୍ତି, ମାନିଛନ୍ତି, ଇଏ ମଧ୍ୟ ଏଇ ନିର୍ଦ୍ଦେଶକୁ ଯେଉଁ ରହିଛି ଯେ ମାସ୍କ ପିନ୍ଧିବା ବାଧ୍ୟତାମୂଳକ, ଏ ନିୟମକୁ ମଧ୍ୟ ସେମାନେ ମାନିଛନ୍ତି, କେଉଁ ନା କେଉଁଠି ଦେଖାଉଛନ୍ତି। ତେଣୁ ଯେତେ ନିୟମ ହେଉଛି ତାହା ଆପଣଙ୍କ ଭଲ ପାଇଁ, ଯେଉଁ ନିୟମ ହେଉଛି ତାହା କରୋନାର ମୁକାବିଲା ପାଇଁ। ତେଣୁ ସଚେତନ ଆମ ସମସ୍ତଙ୍କୁ ହେବାର ଅଛି। ଯେମିତିକି ପୂର୍ବରୁ ଭିଡ଼ ହେଉଥିଲେ ମଧ୍ୟ ଦୋକାନୀକୁ ତାଗିଦ କରାହେଉଥିଲା, ସେମିତି ବର୍ତ୍ତମାନ ମାସ୍କ ପିନ୍ଧିବା ପାଇଁ ବର୍ତ୍ତମାନ ସମସ୍ତଙ୍କୁ ବାଧ୍ୟ କରାହେଉଛି। ତେବେ ସିଧାସଳଖ ଯିବା, ଯେଉଁ ଜଣେ ଦୁଇ ଜଣ ବ୍ୟକ୍ତି ମାସ୍କ ଦ୍ୱାରା ପିନ୍ଧୁନାହାନ୍ତି, ଆପଣ ଦେଖିପାରୁଥିବେ ଡାକବାଜି ଯନ୍ତ୍ରରେ ମଧ୍ୟ ପୋଲିସ ତାର ପ୍ରକ୍ରିୟା ଆରମ୍ଭ କଲାଣି କି ପ୍ରଥମେ ବର୍ତ୍ତମାନ ସକାଳ 7ରେ ଯଦିଓ ଚେକିଂ କଡ଼ାକଡ଼ି ହେଲେ ଏବେଠୁ ସେ ଲୋକଙ୍କୁ ସଚେତନ କରାହେଉଛି କି ଆପଣମାନେ ମାସ୍କ ପିନ୍ଧନ୍ତୁ, ମାସ୍କ ଜଣେ ଅନ୍ଧ କରନ୍ତୁ। ଆପଣ ଟଲି ଚଲାଉଛନ୍ତି, ଆଜି ସକାଳୁ ମାସ୍କ ପିନ୍ଧିବା ବାଧ୍ୟତାମୂଳକ, କାହିଁ ପିନ୍ଧିନାହାନ୍ତି? ଏତେ ଲୋକ ପିନ୍ଧିଛନ୍ତି, ଯଦି ଏତେ ଲୋକ ପିନ୍ଧୁଛନ୍ତି ଆପଣ କାହିଁ ଅବହେଳା କରୁଛନ୍ତି?
ପିନ୍ଧିନି।
କାହିଁକି ପିନ୍ଧିନାହାନ୍ତି ଆଜ୍ଞା? ପିନ୍ଧୁଛନ୍ତି ଆପଣଙ୍କ ସୁରକ୍ଷା ପାଇଁ। ମୁଁ ତ ବ୍ୟକ୍ତିଗତ ସ୍ତରରେ ଆପଣଙ୍କୁ ଅନୁରୋଧ କରିବି କି ଆପଣ ପିନ୍ଧନ୍ତୁ। ପିନ୍ଧିବେ ତ ଏଥର ମାସ୍କ ରେଗୁଲାର ପିନ୍ଧିବେ? ଦେଖନ୍ତୁ, କେଉଁ ନା କେଉଁଠି ଗୋଟିଏ କଥା ତାଙ୍କ ସେ ମଧ୍ୟ କହିଲେ କି ମାସ୍କ ଯଦିଓ ପିନ୍ଧିନି, ଭୁଲି ଯାଇଛି, କିନ୍ତୁ ଆମେ ମଧ୍ୟ ତାଙ୍କୁ ଅନୁରୋଧ କଲୁ, କାହିଁକିନା ବର୍ତ୍ତମାନ ସମସ୍ତେ ଦାୟିତ୍ୱ ସେମାନଙ୍କର ଜାଗ୍ରତ କରିବା ଉଚିତ, ସେମାନେ ଦାୟିତ୍ୱବାନ ହେବା ଉଚିତ ଯେ ମୋ ସାମ୍ନାରେ ଯିଏ ବି ପଡ଼ୁଛନ୍ତି ମୁଁ ତାକୁ ମାସ୍କ ପିନ୍ଧିବା ପାଇଁ କହିବି। ଯେମିତିକି ମୁଁ ତାଙ୍କୁ କହିଲି ଏବଂ ସେ ସାଙ୍ଗେ ସାଙ୍ଗେ ନିଜ ଗାମୁଛାଟିକୁ ମାସ୍କ ଭାବେ ବ୍ୟବହାର କଲେ। ଆପଣ ଜଣେ ସଫେଇ କର୍ମଚାରୀ, ପ୍ରତିଦିନ ସଫେଇ କରୁଛନ୍ତି, ମାନିବାକୁ ପଡ଼ିବ ଆପଣଙ୍କୁ, କାହିଁକି ମାସ୍କ ପିନ୍ଧୁନାହାନ୍ତି?
ପିନ୍ଧିଥିଲି, ଛିଡ଼ିଗଲା ବୋଲି ରଖିଥିଲି।
ଆଚ୍ଛା, ମାସ୍କ ପିନ୍ଧୁଛନ୍ତି ତାହେଲେ, ସଚେତନ ଅଛନ୍ତି, ନିଜ ଆଖପାଖରେ ସମସ୍ତଙ୍କୁ କହୁଛନ୍ତି ନା ନାଇଁ ମାସ୍କ ପିନ୍ଧିବା?
ହଁ, କୁହାହଉଛି।
ନିହାତି ଭାବେ ସିଧାସଳଖ ଦେଖନ୍ତୁ, ନିଜ ଆଖପାଖରେ ଯାହାକୁ ସେ ମଧ୍ୟ କହୁଛନ୍ତି ମାସ୍କ ପିନ୍ଧିବା ପାଇଁ, ଦିନ ତମାମ ଅହରହ ଏହି ସମୟରେ ଏଭଳି ବିପଦ ସମୟରେ ସେ ସେବା କରୁଛନ୍ତି, କେଉଁ ନା କେଉଁଠି ମାନିବାକୁ ପଡ଼ିବ। ଜଣେ ବ୍ୟବସାୟୀଟି ଜାଣିବା, ଆପଣ ବ୍ୟବସାୟ କରୁଛନ୍ତି, ଆପଣ ନିଜେ ମାସ୍କ ପିନ୍ଧୁଛନ୍ତି, ଗ୍ରାହକ ଯେତେବେଳେ ଆସୁଛନ୍ତି ଯଦି କୌଣସି ଗ୍ରାହକଙ୍କୁ ଦେଖୁଛନ୍ତି ସେ ମାସ୍କ ପିନ୍ଧି ନାହାନ୍ତି, ତାଙ୍କୁ କହୁଛନ୍ତି ନା କହୁନାହାନ୍ତି?
କୁହାହଉଛି, କିଛି ଲୋକଙ୍କୁ କୁହାହଉଛି, କିଛି ଲୋକଙ୍କୁ କୁହାହଉନି। ଆଚ୍ଛା, ଯାହା ଯେତିକି କୁହାହଉଛି ସମସ୍ତଙ୍କୁ।
ଆପଣ ମାସ୍କ ପିନ୍ଧିବା ଅଭ୍ୟାସରେ ପକେଇବେ ତ?
ଆଜ୍ଞା, ମୁଁ ପକେଇବି।
ନିହାତି ଭାବେ ଦେଖୁଛନ୍ତି, ସେ ମଧ୍ୟ ମାସ୍କ ପିନ୍ଧୁଛନ୍ତି ଏବଂ ତାଙ୍କ ପାଖକୁ ଯେଉଁ ଗ୍ରାହକ ଆସୁଛନ୍ତି ତାଙ୍କୁ ମଧ୍ୟ ସେମାନେ ମାସ୍କ ପିନ୍ଧିବା ପାଇଁ କହୁଛନ୍ତି। ତେଣୁ ଇଏ ହେଉଛି ବର୍ତ୍ତମାନ ଗୋଟିଏ ପରେ ଗୋଟିଏ ସହଯୋଗର ହାତ। କେବଳ ଜିନିଷ ବିକିବା, ଜିନିଷ କିଣିବା ଇଏ ଆମର କାମ ନୁହଁ। କାମ ହେଉଛି ଆମେ ଯେତେବେଳେ ବଜାରକୁ ବାହାରୁଛୁ, ଯେଉଁ 2 ଘଣ୍ଟା 3 ଘଣ୍ଟା ଆମେ ବଜାରରେ କିଣାକିଣି କରୁଛୁ, ସେହି ସମୟ ଆମ ଆଖପାଖରେ ଯଦି କିଏ ନିୟମକୁ ଉଲ୍ଲଂଘନ କରୁଛି କିମ୍ବା ନିୟମକୁ ମାନୁନାହିଁ, ଆମେ ତାକୁ ସଚେତନ କରାଇବା। ଇଏ ହେଉଛି ଗୋଟେ ପ୍ରତ୍ୟେକ ମଣିଷର ଦାୟିତ୍ୱ। କାହିଁକି ନା ଯଦି ଆମେ କରୋନାର ଯାହା ଯାହା ନିୟମ ରହିଛି କିମ୍ବା କରୋନା ପାଇଁ ଯାହା ଯାହା ନିର୍ଦ୍ଦେଶ ରାଜ୍ୟ ସରକାର ଦେଇଛନ୍ତି, ଆମେ ଯଦି ତାକୁ ନ ମାନିବା, କେଉଁ ନା କେଉଁଠି ଏ ନିର୍ଦ୍ଦେଶକୁ ଆମେ ଅଣଦେଖା କଲେ ଆମେ ନିଜର କ୍ଷତି କରୁଛେ, ନିଜ ଆଖପାଖ ଲୋକର କ୍ଷତି କରୁଛେ, ପୁରା ମାନବ ସମାଜ କ୍ଷତି କରୁଛେ। ତେଣୁ ସମୟ ଆସିଛି ଆମେ ସଚେତନ ହେବା। ଯଦିଓ ମାସ୍କ ପିନ୍ଧନ୍ତୁ କିମ୍ବା ନ ପିନ୍ଧନ୍ତୁ, ଚେକିଂ ବେଳେ ଆପଣଙ୍କୁ ଫାଇନ୍ ଗଣିବାକୁ ପଡ଼ିବ, ସେଥିରୁ ଆପଣ ସମ୍ପୂର୍ଣ୍ଣ ଭାବେ ନିବୃତ୍ତ ରୁହନ୍ତୁ, ଆପଣ ତାକୁ ଭୁଲି ଯାଆନ୍ତୁ, ଆପଣ ଚିନ୍ତା କରନ୍ତୁ ମୁଁ କାହିଁକି ମାସ୍କ ପିନ୍ଧୁଛି।
ନିହାତି ଭାବେ ସୌମ୍ୟରଞ୍ଜନ, ସମସ୍ତେ ଏ ଦିଗରେ ସଚେତନ ହେବା ଉଚିତ, ସମସ୍ତେ ଏ ଦିଗରେ ଦାୟିତ୍ୱବାନ ହେବା ଉଚିତ, ଯାହାଦ୍ୱାରା କରୋନା ଭଳି ମହାମାରୀକୁ ଦୂରେଇ ରଖାଯାଇପାରିବ।
କେବଳ ଏ ନେଇ ମଧ୍ୟ ସ୍ପଷ୍ଟ କରାଯାଇଛି, ଯେହେତୁ ସଂଖ୍ୟା ବଢୁଛି, ସଚେତନ ହୁଅନ୍ତୁ।
ବହୁତ ବହୁତ ଧନ୍ୟବାଦ ସୌମ୍ୟରଞ୍ଜନ, ଆପଣଙ୍କର ସମସ୍ତ ସୂଚନା ପାଇଁ।